ଏ ଭାଇ, କି ଭିଡ଼! ଏ ଗଳି ହବ ନା ଭିଡ଼ ଭାଇ, ଦେଖୁଛ ତ ଧୁରନ୍ଧର କ୍ରେଜ୍ ଅଲଗା ଟାଇପର। Hey guys, very good morning, welcome back to my new vlog. ସାଙ୍ଗମାନେ, ଆଜି ସକାଳୁ ସକାଳୁ ଘରେ ପରଟା ହେଉଛି। ଗାଧେଇ ପାଧେଇକି ମୁଁ ପୁରା ରେଡ଼ି ହେଇଗଲିଣି ପୁରା, ଯାଇକି ଟିକେ ଖାଇବା ଏବେ ପରଟା। ଆଉ ଆଜି କିଛି ସ୍ପେଶିଆଲ ଅଛି କି?
ଆଜି ସକାଳେ କିଛି ଖାଇବା ଆଉ ଏଇ ପରଟା ଦିଟା କରିଦେଲେ ଆଉ।
ବକ୍ସଟା କାହିଁ ଦେଇଛ ଏଠି? ପବନ ଦଉଛୁ ନା? ଗେଲୁ, ଟିକେ ଆ, ଏଠିକି ଆ, ଖାଇବୁ ପରଟା। ଗେଲୁ, ଆ, ଟିକେ ପରଟା ଖାଇବୁ ଆ। ଚାଲିଲା, ବଲ୍ ଖୋଜିତେ ଚାଲିଲା। ପଳେଆ ପଳେଆ। ଏ ରୁଟି ନେ, ରୁଟି ନେ ଛୁଆ, ନେ ଦେ। ହେଲୋ, କିଏ ଖାଇବ? ଦୌଡ଼ିଲା ବେ। ଥାଉ ଥାଉ, ଦେନ୍ ଗୋଟେ ଖାଇସ। ଏଇଟା ସବୁ ଗୁଡ଼ ଚିନି ଆଉ ଏଇଟା ବାଦାମ ନା?
ବାଦାମ ଚୁର, ବାଦାମ ଚୁର ନା ବାଦାମ ପାଉଡର?
ବାଦାମ ପାଉଡର।
ତାକୁ ରୁଟି ପରଟାରେ ଖାଇଲେ ଭଲ ଲାଗିବ।
ହଁ ନା?
ଭଲ ଲାଗୁଛି, ଖା।
ଏଇଟା ତ କେମିତି ଲାଗୁଛି?
ଚିନିଟା ନା ଗୁଡ଼ ସଫା ତ ଆସୁନି ଆମର।
ଚିନି ଭଲ ଲାଗୁଛି।
କିଛି ଚିନି ବି ଖାଇବା କଥା ନୁହେଁ ପରା। ଆଁ? ଗୁଡ଼ରେ ବି ଅଛି।
ହଁ ପା। ବାଦାମଟା ଟ୍ରାଏ କରିବା। ଦିନ ସାରା କୁଆଡ଼େ ଯାଇନାହିଁ, ଘରେ ଥିଲି, ଲଞ୍ଚ ଖାଉଛି ଆଉ।
ଆଳୁ ସିଝା।
ଆଳୁ ସିଝା ହବ।
ଆଜି ତ ଆମର ଭେଜ ଆଉ।
ଆଜି ଭେଜ, ଲାଉ ଶାଗ ଏଟା। କୁନ୍ଦୁରି ରେ ବାଡ଼ି କୁନ୍ଦୁରି ନା? ହଁ, ଏ ବାଡ଼ିର ଆମର କୁନ୍ଦୁରି ହେଇଥିଲା।
କୁନ୍ଦୁରି, ଭେଣ୍ଡି।
ଭେଣ୍ଡି, ବାଇଗଣ ଭଜା। ହେ ଗାଇସ୍, 6ଟା ହେବାକୁ ଗଲାଣି, ତ ଆମେ ବାହାରିଛୁ ଏବେ ମୁଭି ଦେଖିବାକୁ ଯିବୁ, ଧୁରନ୍ଧର 2। ତ ସାଙ୍ଗମାନେ ବି ଅପେକ୍ଷା କଲେଣି, ଚାଲ ଯିବା ଜଲ୍ଦି। ସେ ଗେଲ ଚାଲିଛି ନା?
ଇଏ
ହଁ।
ସେ ମାନେ ଗେଲୁ ଗୁଡୁ ଗେଲୁ ଟିକେ ମୂଷା ଦେ, ଗେଲୁ ଟିକେ ମୂଷା ଦେ, ତ ସେ ତାର ଗଡୁଛି ମାନେ।
ଗେଲୁକୁ ଦେବେ।
ଆଇ ମୂଷା ଧରିଛି ଗୁଡୁ।
କାଇଁ?
କଣ କରିଦବ?
ଏଇ ପାଟ ପୁରେଇଛି ନା? ଗାଇସ୍, ସନ୍ଧ୍ୟା ହେଇ ଆସିଲାଣି। ଦେଖ, ମୁଁ ଏଠି ଗାଡ଼ି ରଖି ଛିଡ଼ା ହେଇଛି। ସେ ରାଜେଶର ଘର ସେଇ ଆଗ ପଟେ, ତାକୁ ୱେଟ୍ କରୁଛି, ସେ ଆସିଲେ ଯିବା। ଭାଇ ଦେଖ, ଭାଇ ମାନେ ଆମର ସବୁ ଚାଲିଛନ୍ତି ଆଗରେ। ଟାଇମ୍ ଅଲରେଡି ହେଇଗଲାଣି, 7ଟା ବାଜିବାକୁ ଯାଉଛି। 7ଟା ବେଳେ ଶୋ ଅଛି ରେ। 7ଟା ବାଜିଗଲାଣି। ଆଜି ଯିବା ନା? ଏଇ ଯିବା ନା ଭାଇ? ମୁଭି ଷ୍ଟାର୍ଟ ହେଇଗଲାଣି ଅଲରେଡି। 7ଟା ବେଳେ ମୁଭି ଥିଲା, ମୁଭି ଷ୍ଟାର୍ଟ ହେଇଗଲାଣି ଅଲରେଡି। ପ୍ଲାନିଂ ଥିଲା 5ଟା ବେଳେ ବାହାରିବା ବୋଲି। ଶୀତ ଲାଗୁଛି ନା? ଗରମ ଲାଗୁଛି। ହଁ।
ବରଫ ପଡ଼ିବ।
ଏ ରାମନବମୀ କେବେ କି? ଫିଲ୍ମ ଷ୍ଟାର୍ଟ ହେଇଗଲା କି? 7ଟା ବାଜିବାକୁ 5 ମିନିଟ୍ ଅଛି ବା। ଭାଇ, ଟ୍ରାଫିକ କି ଏପଟେ ଫିଲ୍ମ ଟାଇମ୍ ହେଇଗଲାଣି। ହଁ, ପହଞ୍ଚିଯିବା ଉପରେ, ହଲ୍ ପାଖାପାଖି ପହଞ୍ଚିଯିବ। ପାଇଁ ଦେଖ କେମିତି ସଜା ଯାଇଛି ପୁରା। ଏଠି ବି ଟ୍ରାଫିକ। ଚାଲ, ପୁଣି ଷ୍ଟାର୍ଟ ହେଇଗଲା ଭାଇ। ତିନିଟା ଟ୍ରାଫିକରେ ଆମେ ଅଲରେଡି ଛିଡ଼ା ହେଲେ। ଦେଖ, 7ଟା ବାଜିବାକୁ 5 ମିନିଟ୍ ଅଛି। ଇଏ କଣ ଏତେ ଲୋକ ହଲ୍ରେ? ଏ ଭାଇ, କି ଭିଡ଼! ଏ ଗଳି ହବ ନା? ବସାଅ ବସାଅ, ତମେ ବ୍ଲକ୍ କରିଦିଆଯିବ। ସେ ଗୋଟେ ଗାଡ଼ି କିଏ ରଖିଦେଇଛି ଏପଟେ। ଭିଡ଼ ଭାଇ, ଦେଖୁଛ ତ ଧୁରନ୍ଧର କ୍ରେଜ୍ ଅଲଗା ଟାଇପର ଚାଲିଛି ବୋଧେ। କଣ ପରଶୁ ଅସୁବିଧା କିଛି? ଭାଇ, ଦେଖୁଛ ନା କି ଲୋକ ଗୋଟେ ସୋରୁ ବୋଧେ ବାହାରୁଛନ୍ତି ସେଥିପାଇଁ। ଓହୋ, ରାସ୍ତାଟା ଖୋଳି ଦିଆହେଇଛି ବୋଧେ। ଖାଲି ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ସେ ରୋଡଟା ବେଶୀ ଜାମ୍ ହେଇଯାଇଥିଲା, ସବୁ ଦେଖିକି ରିଟର୍ନ କଲେ। ଭାଇ, କୋଉଠି ରଖିବା? ଏଇଠି ରଖିଦେ, ଏଇଠି। ହଁ, ଆସ ଆସ, ଏଇ ଗାଡ଼ି ପୁରା ଏ ଭିତରେ।
ପର୍ସକୁ ଛାଡ଼ିଲେନି କେହି, ଆଉ ଆଗରେ ଅଟକେଇ ଦେଲେ। ଆଉ ଭାଇ ଦେଖ, ଲେଜ୍ କୁରକୁରେ ସବୁ ନେଇକି ଯାଉଛୁ ଖାଇବୁ ବୋଲି। ଆଜି ପଶିବା ନା? ହଁ? ଭାଇ ଆମର ଅଛନ୍ତି ସବୁ ମାନେ ଆଜି ଏନ୍ଜୟ କରିବେ ଧୁରନ୍ଧର।
अरे, तुम हो कौन? ब्लॉग बना रहे हो बिना परमिशन के?
मैं कौन हूँ दिखाऊं? कोने में आओ ଭାଇ। ଲାଇନ ରେ ମୁଁ ଲାଇନ ବାହାରିକୁ ପଳେଇଛି।
ଗୋଟେ କଥା କହିବି, ଶସ୍ତା ବ୍ଲଗର ମାନଙ୍କର ପ୍ରଥମ ପେହଚାନ ହେଲା ମାନେ ଲାଇନ ଫାଇନ ମାନନ୍ତିନି, ବିନା କ୍ୟୁରେ ଚାଲନ୍ତି। ଏକ୍ସାମ୍ପଲ ପିଣ୍ଟୁ।
मैं जहाँ से ହଁ ଟକ୍ସିକ ପୁଣି ଆସିବା।
ବାଙ୍ଗୁଲା।
କୋଉଟା? ଏ ଭାଇ, ହଁ ଭାଇ, ଛଅ ଜଣ ଆମେ ଅଛୁ ଭାଇ। ସମୋସା ଭାଇ, ମୁଁ ଟିକେ ଲେଟ୍ରେ ଯାଉଛି ଭାଇ। ହଁ, ଆସ ଆସୁ ଭାଇ। କଣ ସମୋସା ମମୋସା ଅଛି କି ଟିକେ ଦେଖିଦବା ଭାଇ। ସମୋସା ନାହିଁ ନା? ଷ୍ଟାର୍ଟ ହେଇନାହିଁ, ଯାହା ହଉ। କୋଉ ଲାଇନ ଆମର? ପିଲା ଆମର ସବୁ ବସି ଯାଇଛନ୍ତି ସେପଟେ ପୁରା। ରାହୁଲ ଫୁଲ ଅଛନ୍ତି ନା କଣ? ପୁରା ହାଉସଫୁଲ ପୁରା। ଯାହା ହଉ, ଷ୍ଟାର୍ଟ ହେଇନାହିଁ ଏତେ ପର୍ଯ୍ୟନ୍ତ। ଭାଇ ଦେଖ, ଟୋକା ଆମର ସବୁ ବସିକି ଏନ୍ଜୟ କରୁଛନ୍ତି। ଏବେ ହାଫ ଟାଇମ୍ ଜଷ୍ଟ ହେଇଛି, ବହୁତ ସାରା ଲୋକ ଅଛନ୍ତି। ଦେଖ, ଏତେ ସାରା ଲୋକ ରାତିରେ ଶୋ, କିନ୍ତୁ ଦେଖ କେତେ ସାରା ଲୋକ ବସିଛନ୍ତି।
ମାର୍ବଲ ଇଞ୍ଜିନିୟର ବାବୁ।
ପଳେଇବା ଭାଇ, ସରିଲା ଭାଇ। ଭାଇ, ଜଲ୍ଦି ଆମେ ପଳଉଛେ। ଏ ଭାଇ, ଲୋକ ଏତେ ଅଛନ୍ତି ନା, ଭିଡ଼ ହେଇଯିବ ବୋଲି ଆମେ ଜଲ୍ଦି ବାହାରି ଆସିଲୁ। चलो, कैसा लगा? ସବୁ ଟୋକା ମାନେ ଆମର ବାହାରିଲେ। ଏ ସତରେ କୁହ, ଭଲ ଲାଗିଲା?
Yes, the movie is too good.
O my God, helmet ଛାଡ଼ି ଦେଇଥିଲେ ରେ ଭାଇ। ମୁଭି ତ ଭାଇ ବହୁତ ଭଲ ଲାଗିଲା ନା? ମଜା ଆସିଲା କି ନାହିଁ? ଏକ ନମ୍ବର। ପୁରା ମଜା ଅଲଗା ଟାଇପର ଆସିଲା। ଆର ପାର୍ଟ 3 ଆସିବ ଡିକ୍ଲେୟାର ହଉଛି, କିନ୍ତୁ ଆମେ ଛାଡ଼ିକି ପଳେଇ ଆଇଲୁ ଆଉ।
ଆସିବ।
ହଁ।
To be continue.
ହଁ, ଚାଲ ଘରକୁ ପଳେଇବା ଭାଇ। କେତେ ଲେଟ୍ ହେଲାଣି ଟାଇମିଂ? ଟାଇମ୍ ହେଲାଣି ପାଖାପାଖି 11ଟା ହବ। ଆଉ ଭାଇମାନେ ଆମର ଆସିକି ବିରିୟାନୀ ଖାଇବେ। ଏ ବିରିୟାନୀ ବଢ଼ା ହେଲାଣି। ମୋର ତ ଆଜି ଭାଇ ପୁରା ଭେଜ୍, ସେଥିପାଇଁ ମୁଁ ଖାଇବିନି ନନଭେଜ୍। ସବୁ ବସିଛନ୍ତି ବିରିୟାନୀ ଖାଇବା ପାଇଁ।
ପକୋଡ଼ା ବିରିୟାନୀ ସେଇନେ ସେ କହିଲେ।